ଫକୀରାଇ, ମୁଁ ତମ ଦି ଜଣ ଖୋଜୁଥିଲି।
ଆମକୁ କାହିଁ କରୁଥିଲୁ?
ମୋ କୁକୁଡ଼ାଟା ଉପରେ ଗାଡି ଚଳେଇ ଦେଇଛନ୍ତି।
କିଏ? କୁକୁଡ଼ା ଉପରେ?
ବାବାଜୀ ବଡ ବାପା।
ମାନେ ତୁ ଛାଡ଼ି ଦଉଛୁ କାହିଁ? ତୁ ତ ଘରେ ରଖୁନୁ।
ଆରେ ସେ ଘରେ ଥିଲା, ରାସ୍ତା କଡେ ଯାଉଥିଲା, ଇଏ ପୁରା ଗାଡି ଟ୍ରେନ ଭଳିଆ ହେଲେ ତା ଉପରେ ଚଢେଇ ଦେଇ ପଳେଇଗଲେ।
ଆଉ ସେ ମରିଯାଇଥିବ। ଆଉ ତା ଗୋଟେ କାମ କରୁ, ନେଇ ଆସୁନୁ, ଭୋଜି କରିଦବା।
ଆଉ ଭୋଜି କରିଦବା ଯେ, କୁକୁଡ଼ାଟା କେତେ ଶବ୍ଦରେ ମୁଁ କେଉଁଝରରୁ ଆଣିଥିଲି ଗାଡି ଲୋଡ କରିକି, ଆଉ ଦିନକୁ ଦି ଦିଟା ଲେଖା ଅଣ୍ଡା ଦଉଥିଲା।
ଆଉ ତୁ ବୁଢାକୁ ଅଟକେଇଲୁନୁ?
ସିଏ କୋଉ ରହିଛନ୍ତି, ସିଏ ପା ଏରୋପ୍ଲେନ ଉଡିକି ପଳେଇଲେ ଆଉ।
ଆଉ ଚାଲୁ ଚାଲୁ ଚାଲୁ, ସେ ଏଠି ବୁଢା ଆମର ବଇଥିଲା କୋଉଠି କହିଲୁ?
ଶୁଣୁନାହାନ୍ତି ଆଉ।
ଆମ ଠାକୁରଙ୍କ ପାଖରେ ବଇଥିଲା।
ଠାକୁର ବା, ଚାଲ ଆ, ଆମେ ଯାଉଛୁ ଆ।
ଆଡା।
ଏ ବଇଛନ୍ତି।
ଏଇବା ଇଏ ମାମୁଁ।
ହଁ, କଣ ହେଲା?
ଗାଡିଟା ତମେ ଚଲେଇ ଗଲା, ତା କୁକୁଡାଟା ଉପରେ ଚଢେଇ ଦେଇ ପଳେଇ ଆଇଛ।
ମଲା, କୁକୁଡ଼ା ଉପରେ ଚଢେଇ ଦେଲେ ଗାଡି ମୋ ଉପରେ, ମୋ ଗାଡି ଚକା ତଳକୁ ସିଏ ପଶିଗଲା, ନହେଲେ ମୁଁ ତ ପଡିକି ମରିଥାନ୍ତି।
ତମେ ଗୋଟେ ଗାଁ ଭିତରେ ଗାଡିଟା ଏଡେ ଜୋରେ ଚଲେଇ ଯାଉଛ, ଟିକେ ନଜର ରଖିବନି? କୋଉଠି ଗାଈଟା ପଶି ଆସିବ, କୋଉଠି ଛେଳିଟା ପଶି ଆସିବ, କୋଉଠି କୁକୁଡାଟା ପଶି ଆସିବ।
ଆବେ ଗାଈ କିଏ?
ଗୋଟେ କୁକୁଡାଟା ମରିଗଲା, ଗୋଟେ କୋଉଠି ମଣିଷ ଛୁଆଟା ଚଢି ପଶି ଯାଇଥାନ୍ତା, ମରିଯାଇଥାନ୍ତା ନା ନାଇଁ?
ମଲା, ମୁଁ ବାଇକ୍ ଟାକୁ ଚଲାଉଥିଲି, ତୁ ଯେମିତି କଥାବାର୍ତ୍ତା କରୁଛୁ ମୁଁ ଟ୍ରକ ଚଲେଇଲା ଭଳିଆ।
ଆଚ୍ଛା, ସେ ଯାହା ହେଇଛି ହେଇଛି, କଣ ଦେଲ, ତାକୁ କିଛି ପଇସା ପତ୍ର ଦେଇଦିଅ, ସେ ଯାଉ, ଗରିବ ଲୋକଟା।
ଆଚ୍ଛା, ତା compromise କରିଦେଲ, ତାକୁ ପଇସା
କଣ ପଇସା? ଆବେ ମୁଁ ପଡିକି ଯତରା ହେଇଥାନ୍ତି, ମୁଁ ପୁଣି ପଇସା କଣ ଦେବି?
ଓହୋ, ତମେ ତ ପଡିନ।
ଇଏ ବଡ ଆଶ୍ଚର୍ଯ୍ୟ କଥା କହୁଛି, କୁକୁଡାକୁ ସିଏ ତାର ଜାଲି କରିକି ଘରେ ରଖୁନି।
ଆରେ ମୁଁ କୁକୁଡ଼ାଟାକୁ କେତେ ସ୍ନେହରେ ଯତ୍ନରେ ରଖିଥିଲି, ତମେ ତାକୁ ଚଢେଇକି ମାରିଦେଲ।
ନାଇଁ, ନାଇଁ, ଗରିବ ଲୋକଟା।
ମାମୁଁ, ଦୁଃଖ ଲାଗୁନି ତା ମୁହଁଟାକୁ ଟିକେ ଦେଖିଲ?
ଖଟିଲେ ଖାଇବ।
ସେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଖାଇନାହାନ୍ତି ସକାଳୁ, ତମେ ତ ଚଢେଇ ଦେଇକି ପଳେଇଲ ତମ ବାଟରେ। କାକୁତି ମିନତି ଦେଇ ଆସି କହୁଛି ଭାଇ ଟିକେ ଚାଲ।
ଦେଲ, ତାକୁ ପଇସା ଦେଇଦେଲ।
ଦେଇଦେଲ ତାକୁ।
ମୁଁ କଣ ପଇସା ଏଠି ଧରିକି ବୁଲୁଛି? ଏଇ ତମ ଦିଟା ପାଖରେ କାହା ପାଖରେ ଥବ 300 ଟଙ୍କା ଥବ, ଦେଇଦେଲ ତମେ।
କଣ 300 ଟଙ୍କା?
ହଁ।
କୁକୁଡ଼ା 7000 ଟଙ୍କା।
7000 ଟଙ୍କା ତ କୁକୁଡ଼ା।
ଆବେ ସେଟା କୁକୁଡ଼ା।
କାଇଁ, ସେ କଣ ସୁନା ଅଣ୍ଡା ଦଉଥିଲା ନା?
ଆରେ ଗୋଟେ କଥା ଦେଖ, ମୁଁ କୁକୁଡ଼ାଟାକୁ କେଉଁଝରରୁ କେତେ ଯତ୍ନରେ ସ୍ନେହରେ ଆଣି ତାକୁ ରଖିଥିଲି, ସେ ଦିନକୁ ଦିଟା ଲେଖା ଅଣ୍ଡା ଦଉଥିଲା, 12 ଟଙ୍କା ଲେଖା ବିକୁଥିଲି। ଏଇକା ଯଦି ଯୋଉ 2 ମାସ ହେଲାଣି, ଯଦି ଏଇକା ଆଉ 2 ମାସ ରହିଥାନ୍ତା, ମୋର 400 ଅଣ୍ଡା ହେଇଯାଇଥାନ୍ତା। 400 ଅଣ୍ଡା ମୁଁ 200 ଟଙ୍କା ଲେଖା କୁକୁଡ଼ା ବିକିଥିଲେ କେତେ ହେଇଥାନ୍ତା?
ଇରେ ହେଇ।
ଆ ଇଏ ତ ଯୋଉ ହିସାବ ଦେଲାଣି 80,000 ଟଙ୍କାର ହିସାବ, ଆଉ ସେ ତ ତମକୁ 7000 ମାଗୁଛି, ଆଉ ତାର ଭିତରେ କରିକି କଣ ଦେଇଦବ? ଆମେ ଆ ଭିତରେ ଆଉ ପଶି ପାରିବାନି।
ମୋର ଟିକେ ଫାଇନାଲ କରିଦିଅ।
କଣ ବେ, ମୁଁ କିଛି ବୁଝିପାରୁନି ତମ କଥା। ତମେ କଣ ଡେଲି ଗୋଟା ଲେଖା ଯାହାକୁ ଯାହାଡୁ ପାରୁଛ ତାକୁ ଗୁଟା ଧରିକି ନେଇ ଚାଲି ଆସି ମତେ ମୋ ପାଖରେ ଆସି ଗୋଟା ହେକଡ଼ା ମିଳେ କହୁଛ।
କୁକୁଡ଼ା ଦିଅ।
କଣ କୁକୁଡ଼ା ଦିଅ? ଆବେ ସେଟା କୁକୁଡ଼ା ନା ସେଟା ଓଟ ପକ୍ଷୀ କଣ? ମୁଁ କିଛି ବୁଝିପାରୁନି।
ଦିଅ ଛଡା ମାମୁଁ, ଯାହା ହବାର କଥା ତ ହେଇଗଲାଣି। 8000 କିଏ, ଆମେ କିଏ? ତମେ ଗୋଟେ କାମ କର, ଟଙ୍କା 5000 ଦେଇଦିଅ। ସିଏ ବି ଖୁସି, ତମେ ବି ଖୁସି।
ନାଇଁ, 5000 ହବନି।
ଆଉ କେତେ? ଇଏ କହିଲେ ଗୋଡ ନବଉଛି ଆଉ।
ଆବେ ସେଟା କଣ ସେ କୁକୁଡ଼ାକୁ କଣ ତମେ, ମୁଁ 7000 ଟଙ୍କା ଗୋଟା କୁକୁଡ଼ା ମତେ ସିଏ ମାଗୁଛି ପଇସା।
ଆଉ ତାର ବା ଡେଲି ଅଣ୍ଡା ଦଉଥିଲା ଦିଟା।
ଆତା ମା ମରିଗଲା ଶଳା, କି ଜଳାରେ ମଣିଷ ସକାଳଟାରୁ ଆଜି କାହା ମୁହଁ ଚାହିଁଦେଲା। ହଉ ତ ଛାଡ, ତମେ ଗୋଟେ କାମ କର, ଯାହା ପାଖରେ 5000 ଟଙ୍କା ଅଛି ଦେଇଦିଅ ତାକୁ। ଆଉ ଶୁଣ, 5000 ଦବ, ସେ କୁକୁଡ଼ାଟାକୁ ଧରିକି ଆଣିବ ମୋ ଘରକୁ, ମୁଁ ମୋ ରାତିରେ ଫିଷ୍ଟ କରିକି ଖାଇବି।
କୋଉ କୁକୁଡ଼ା?
ଆବେ ଯୋଉଟା ମଲା ସେଇଟା ମୋର ନା ଆଉ କଣ ତାର ହେଇକି ରହିଲା?
ସେଇଟା ଆଉ କଣ ଅଛି?
ଆଉ
ହଁ, ଆମେ ବା ହିସାବ କରିବାକୁ ଆସିବୁ ବୋଲି ସେଇଟା ଆମେ ଲାଞ୍ଚ ନେଇକି ଖାଇ ଦେଇକି ଆଇଲୁ।
ନେଇଯାଇଛନ୍ତି ଆଗରୁ।
ହଁ।
ଆମେ ଏଇଟା ଖାଇକି ଆଇଲୁ ବା।
ଆତା ମା ମରୁଥିଲା, ତମେ ବି ଲାଞ୍ଚ ଖାଇଲଣି?
ମାମୁଁ, ବିନା ଲାଞ୍ଚରେ କଣ ଫାଇଲି ଆଗକୁ ଗଲାଣି ନା ଯିବ?
ହଉ, 5000 ଟଙ୍କା ମୋ ଠାରୁ ନେଇଯିବୁ ଘରୁ, ଚାଲ।
ହଉ ଚାଲ ମାମୁଁ, ଆମେ ଆସିଲୁ।
ହଉ ଯା ଯା, ଶୁଖିଲାରେ ତ ଶଳା ମୁଁ 5000 ଟଙ୍କା ହଗିଲି, ତମେ ଦେଖିଲା ବେଳକୁ ଖାଇଲ ଚିକେନ ଖାଇଲ ତମେ।
ମାମୁଁ, 5000 ଟଙ୍କା ଫକୀର ଆକାଉଣ୍ଟକୁ ଟିକେ ଫୋନ ପେ କରିଦେବେ ଇଭିନିଂ।
ଆଉ ଫୋନ ପେ କରିଦେବି ଯେ, ହଉ ଯା ଯା, ନାମ ନବ ତ।